ତ ହଁ ଭାଇ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯାହାକି ଏଇ ଭିଡ଼ିଓକୁ ଧ୍ୟାନ ସେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ବହୁତ ବି ହଇରାଣରେ ପଡ଼ି ନେଇପାରିବେ। ତ ଆପଣମାନେ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ସେ ହ୍ୱାଟ୍ସଅପ୍କୁ କେହି ହ୍ୟାକ୍ କରିନି ତ? ତ ଆପଣମାନେ ନିଜ ହ୍ୱାଟ୍ସଅପ୍ରେ ଯାହା ସହିତ ବି ସିକ୍ରେଟ୍ କିମ୍ବା ପର୍ସନାଲ୍ ଚାଟ୍ରେ କଥାବାର୍ତ୍ତା ହେଉଛନ୍ତି, ସେସବୁ ମେସେଜକୁ ଅନ୍ୟ କେହି ତା ଫୋନ୍ରେ ଦେଖୁନାହିଁ ତ? ତ ଆପଣମାନେ କେମିତି ଏଇସବୁକୁ ଜାଣିବେ ଯାହାକି ନିଜ ହ୍ୱାଟ୍ସଅପ୍ଟି ହ୍ୟାକ୍ ହୋଇଛି କି ନାହିଁ? ତ କେବଳ ଦୁଇଟି ସେଟିଂ ବିଷୟରେ କହିବି ବା ସେଇ ଦୁଇଟି ସେଟିଂ ଆପଣ ଚେକ୍ କରିସାରିବା ପରେ ସବୁକିଛି ଜାଣି ନେଇପାରିବେ। ଆଉ ତା ସହିତ ଯଦି ବି କୌଣସି ଲୋକ ନିଜର ହ୍ୱାଟ୍ସଅପ୍ଟିକୁ ହ୍ୟାକ୍ କରିଥିବ, ସେ ହ୍ୟାକ୍କୁ କେମିତି ବନ୍ଦ କରିବେ ସେଟା ବି କହିବି। ତ ସେଟିଂ ନମ୍ବର 1, ତ ଧ୍ୟାନ ସେ ଦେଖନ୍ତୁ, ଯେପରି ପ୍ରଥମେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଅପ୍କୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ 3 ନମ୍ବର ଅପସନ୍ ଲିଙ୍କେଡ଼ ଡିଭାଇସ୍, ତ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଏବେ ଦେଖନ୍ତୁ, ଏଇ ଯେଉଁ ଲୋକଟି ଗୁଗଲ୍ କ୍ରୋମ୍ରେ ମୋର ହ୍ୱାଟ୍ସଅପ୍ଟିକୁ ହ୍ୟାକ୍ କରିକି ସବୁକିଛି ମୋର ମେସେଜକୁ ଦେଖୁଛି, ଯେପରି କେଉଁ ଟାଇମ୍ରେ ଆଉ କେଉଁ ଡେଟ୍ରେ ହ୍ୟାକ୍ ହୋଇଛି ସେଟା ବି ଲେଖା ଆସିଯାଉଛି। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏପ୍ରିଲ 14 8:19 AMରେ ମୋର ହ୍ୱାଟ୍ସଅପ୍ଟି ସିଏ ହ୍ୟାକ୍ କରିଛି। ହେଲେ ଯଦି ବି ନିଜ ହ୍ୱାଟ୍ସଅପ୍ରେ ଏମିତି କିଛି ଅପସନ୍ ଦେଖିବାକୁ ମିଳୁନାହିଁ, ତାହେଲେ ଜାଣି ନେଇପାରିବେ ନିଜର ହ୍ୱାଟ୍ସଅପ୍ଟି ଜମା ବି ହ୍ୟାକ୍ ହୋଇନାହିଁ। ଆଉ ଯଦି ବି କିଛି ଏହିପରି ଅପସନ୍ ଦେଖିବାକୁ ମିଳୁଛି, ତାହେଲେ ଜାଣି ନେଇପାରିବେ କେହି ତ ଜଣେ ନିଜ ହ୍ୱାଟ୍ସଅପ୍ରେ ସ୍କାନ୍ କରିକି ନିଜ ହ୍ୱାଟ୍ସଅପ୍ର ସବୁକିଛି ମେସେଜକୁ ତା ଫୋନ୍ରେ ହିଁ ଦେଖି ନେଉଛି। ଆଉ ଯଦି ବି କେହି ହ୍ୟାକ୍ କରିଥିବ, ତାହେଲେ କେମିତି ବନ୍ଦ କରିବେ? ତ ଆପଣ ସେ ଗୁଗଲ୍ କ୍ରୋମ୍ ଉପରେ କ୍ଲିକ୍ କରିବେ, ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଲଗ୍ ଆଉଟ୍ ଉପରେ କ୍ଲିକ୍ କରିସାରିଲା ପରେ ତା ଫୋନ୍ରେ ନିଜର ହ୍ୱାଟ୍ସଅପ୍ଟି ପୁରା ହିଁ ଲଗ୍ ଆଉଟ୍ ହୋଇଯିବ। ଆଉ ତାପରେ ସେ ଲୋକଟି ନିଜ ହ୍ୱାଟ୍ସଅପ୍ରେ କିଛି ବି ଚାଟ୍କୁ ଦେଖିପାରିବ ନାହିଁ। ତ ଇଏ ଥିଲା ସେଟିଂ ନମ୍ବର 1। ତ ସେଟିଂ ନମ୍ବର 2 ବି ବିଷୟରେ ଜାଣିନି। ସେଟିଂ ନମ୍ବର 2, ତ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଦେଖିବାକୁ ମିଳିବ ଚାଟ୍, ଠିକ୍ ଅଛି। ତ ଆପଣମାନେ ଏଠି କ୍ଲିକ୍ କରିବେ, ତଳକୁ ଯିବେ, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଚାଟ୍ ବ୍ୟାକଅପ୍, ତ ଆପଣମାନେ ଏଠି ବି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଟିକେ ଭଲ କରି ଚେକ୍ କରିବେ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି never up to Google Drive। ତ ଯଦି ବି ଏଇଠି ଡେଲି ସିଲେକ୍ଟ ହୋଇକି ରହିଥିବ, ତାହେଲେ ଜାଣି ନେଇପାରିବେ ଏଇ ଯେଉଁ ଲୋକଟି ଯିଏ ବି ହ୍ୟାକ୍ କରିଥିବ ତା ପାଖକୁ ନିଜ ହ୍ୱାଟ୍ସଅପ୍ର ଡେଲି ବ୍ୟାକଅପ୍ ଯାଉଛି ବୋଲି। ହେଲେ ଆପଣମାନେ କେମିତି ଜାଣିବେ କେଉଁ ଲୋକଟି ହ୍ୟାକ୍ କରିଛି? ଆଉ ତା ତଳେ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ଗୁଗଲ୍ ଆକାଉଣ୍ଟ, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ଟିକେ ଭଲ କରିକି ଚେକ୍ କରିବେ, ନିଜର ଜିମେଲ୍ ID ଛଡ଼ା ଯଦି ବି ଅନ୍ୟ କୌଣସି ଲୋକର ଜିମେଲ୍ ID ନିଜ ଫୋନ୍ରେ ଲଗ୍ଇନ୍ ହୋଇକି ଅଛି ଆଉ ଏଇ ଜାଗାରେ ଶୋ କରୁଛି, ତାହେଲେ ଜାଣି ନେଇପାରିବେ ସେଇ ଲୋକର ଜିମେଲ୍ ଆଇଡ଼ିକୁ ନିଜ ହ୍ୱାଟ୍ସଅପ୍ର ବ୍ୟାକଅପ୍ ହିଁ ଡେଲି ଯାଉଛି। ତ ଆପଣ ନିହାତି ଚେକ୍ କରିବେ। ଆଉ ଯଦି ବି ନିଜର ଜିମେଲ୍ ID ଛଡ଼ା ଅନ୍ୟ କୌଣସି ଲୋକର ଜିମେଲ୍ ID ରହିଥିବ, ତାହେଲେ ନିଜ ଫୋନ୍ରୁ ସେ ଜିମେଲ୍ ଆଇଡ଼ିକୁ ଲଗ୍ ଆଉଟ୍ କରିନେବେ। ତାପରେ ସେ ଜମା ବି ନିଜର କିଛି ବି ହ୍ୱାଟ୍ସଅପ୍ ବ୍ୟାକଅପ୍କୁ ନେଇପାରିବ ନାହିଁ। ତ ଆପଣ ଦୁଇଟି ସେଟିଂ ଦ୍ୱାରା ନିଜ ହ୍ୱାଟ୍ସଅପ୍ ହ୍ୟାକ୍ ହୋଇଛି କି ନାହିଁ ସବୁକିଛି ଜାଣି ନେଇପାରିବେ। ହେଲେ ଏବେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନିଜର ହ୍ୱାଟ୍ସଅପ୍ଟି ହ୍ୟାକ୍ ହୋଇଛି କି ନାହିଁ। ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ବି ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହିପରି ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା।